ଆମର ଭାଲୁ ଡୁଙ୍ଗରି, ଏଇଠି ବହୁତ ଭାଲୁ ଅଛନ୍ତି। ଏଇଠି ପାଖାପାଖି ହଜାର ହଜାର ଭାଲୁ ଅଛନ୍ତି। ଛୋଟ ଛୁଆ, ବଡ଼ ସବୁ ପ୍ରକାର ପାଇବେ। ତ ରାତି ସମୟରେ ଏଇ ରାସ୍ତାରେ ଯିବା ଆସିବା କରିବା ଟିକେ କଷ୍ଟ ଅଛି। ତେଣୁ ଦିନ ବେଳେ ଯଦି ଆପଣ ଯିବା ଆସିବା କରୁଛନ୍ତି, ବହୁତ ଭଲ। ତେବେ ଯଦି ଆପଣ ଜାମଦା ବ୍ଲକ ଆସୁଛନ୍ତି, ଜାମଦା ବ୍ଲକରେ ଆପଣ ପାଟଣାପାଟ ଦର୍ଶନ କରିବେ। ତାପରେ ଦ୍ୱିତୀୟରେ ଆପଣ ଡେଲି ପଥର ଦର୍ଶନ କରିବେ। ଆଉ ଏଇଠି ଆସିକରି ଟାମାକ ଡୁଙ୍ଗରି ଦର୍ଶନ କରିବେ। ଆଉ ଏଇ ଟାମାକ ଡୁଙ୍ଗରିରୁ ମାତ୍ର 1 କିଲୋମିଟର ଗଲା ପରେ ଆପଣ ଦୋମୁହାଣ ସଙ୍ଗମ ସ୍ଥଳର ମଧ୍ୟ ଦର୍ଶନ କରିପାରିବେ ଏବଂ ବୁଡ଼ ପକାଇ। ଡେଲି ପଥର ବିଷୟରେ ଆପଣ କି ଜାଣିଛନ୍ତି? ଆପଣ ତ ବହୁତ ପୁରୁଣା ଲୋକ, ସେ ପାଖରେ ଘର।
ହଁ, ସେ ଡେଲି ପଥର ଯେ ସେଟା ଦେବାଦେବୀ ମାନଙ୍କର ସେଟା ମାନେ ପୁଡ଼ାଟା।
ଓ, ପୁଡ଼ାଟା।
ପୁଡ଼ା, ଧାନ ପୁଡ଼ାଟା।
ଆଚ୍ଛା, ଧାନ ପୁଡ଼ାଟା। ତ ସେଇଠି ସବୁ ଧାନ ମାନେ ରଖା ହେଇଥିଲା?
ହଁ, ସେ ଦେବତା ମାନେ ରଖିଥିଲେ ସେଟା।
ଆଚ୍ଛା, କୋଉ ଯୁଗରେ ସେଟା ହେଇଥିଲା ଘଟଣାଟା?
ସତ୍ୟ ଯୁଗ ଆଡ଼େ ହେଇଥିଲା।
ଓହୋ, ତ ସେଇଟା ଡେଲିଟା ଏବେ ପଥର ପାଲଟି ଯାଇଛି ନା?
ହଁ, ପଥର, ସେଟା ପଥର ପାଷାଣ ହେଇଗଲା।
ଓ, ପାଷାଣ ହେଇଯାଇଛି। ସେଇ ପାଖରେ ବି ସାଇଡରେ ଗୋଟେ ବର କନ୍ୟା ମାନେ ଡୁଙ୍ଗରି ଗୋଟେ ଅଛି ନା?
ହଁ।
ଆଉ ଗୋଟେ ସାଇଡରେ ହଉଛି ଜାନ୍ତା ଡୁଙ୍ଗରି, ନାଇଁ?
ହଁ।
ତେବେ ସେ ପୁରା ଅଞ୍ଚଳଟା ଯାକ ପୁରା ଐତିହାସିକ ସ୍ଥଳ ନା?
ହଁ, ଇତିହାସ ଇଏ ସ୍ଥଳୀଟା।
ରାତି ଅନ୍ଧାରେ ଆଗରୁ ଶୁଣା ଶୁଣି ଯାଉଥିଲେ ଯେତେବେଳେ ଲୋକମାନେ, ସେଠି ଗୋଟେ ମାନେ ସିଂହ ନା ବାଘ ଗୋଟେ ବାହାରିଥାଏ ନା?
ହଁ, ପ୍ରକୃତରେ ସେଟା ବାହାରୁଛି, ଏବେ ବି ବାହାରୁଛି।
ଓହୋ, ରାତିରେ ଗଲେ?
ହଁ, ରାତିରେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଏକ୍ସପ୍ଲୋର କରିବା ପାଇଁ ଯାଉଛି ଜାମଦା ବ୍ଲକର ଆଉ ଗୋଟିଏ ଐତିହାସିକ ସ୍ଥଳ, ଯାହାର ନାମ ହେଉଛି ଡେଲି ପଥର। ବହୁତ ହି ଦିନରୁ ମୁଁ ଶୁଣି ଆସିଛି ଡେଲି ପଥରର ଇତିହାସ। ସେଇଠି କେମିତି ସେ ଡେଲି ଥିଲା, ଡେଲି ମାନେ ଧାନ ଡେଲି, ସେଇ ଧାନ ଡେଲିରୁ କେମିତି ଚୋର ଗୁଡ଼ାକ ଚୋରି କରି ନେଉଥିଲେ। ସେଇ ସମୟରେ ସେଠି କୁକୁର ମଧ୍ୟ ଥିଲେ। ସ୍ଥାନୀୟ ନିବାସୀମାନେ କୁହନ୍ତି, ଏବେ ବି ଗୋଟିଏ ବାଘ ଜଗିଥାଏ ସେ ଡେଲି ପଥରଟିକୁ। ତ ରାତିରେ ଯେତେବେଳେ ଲୋକମାନେ ସେଇ ଦେଇକି ଯାଆନ୍ତି, ସେଇଠି ବାଘଟିକୁ ପାଇଥାନ୍ତି। ତେବେ ବାଘଟି ଲୋକଙ୍କୁ କିଛି କ୍ଷୟକ୍ଷତି କରେ ନାହିଁ। ତ ଆରାମସେ ସେଠି ପାରେଇ ଗଲେ ସେ ବାଘ ସାର୍ ସାଇଡ଼୍ ହେଇଯାଇଥାଏ। ତ ଫ୍ରେଣ୍ଡସ୍, ଆମର ଯେଉଁ ଡେଲି ପଥର ଅଛି, ଜାମଦା ବ୍ଲକର ବହୁତ ହି ବଡ଼ ଐତିହାସିକ ସ୍ଥଳ। ଯେଉଁ ଡେଲି ପଥର ବିଷୟରେ ଯେଉଁ କିମ୍ବଦନ୍ତୀ ଅଛି, ବୃଦ୍ଧ ଲୋକମାନେ ସେଇମାନେ ହିଁ କହିପାରିବେ। ତେବେ ବହୁତ ହି ସୁନ୍ଦର କିମ୍ବଦନ୍ତୀ ଅଛି, କାରଣ ସେଇଠି ପ୍ରକୃତରେ ଘଟଣା ଘଟିଥିଲା, ଯେଉଁଟାକି ଆମର ସତ୍ୟ ଯୁଗରେ। ତେବେ ମୋ ସାଙ୍ଗରେ ଦେଖା ହେଇଛି ଜଣେ ମଉସା ଅଛନ୍ତି ମୋ ପାଖରେ। ସେ ମଉସାକୁ ବୁଝିବା। ସେ ହେଉଛି ତାଙ୍କର ଘର ସେଇ ପାଖରେ, ତେଣୁ ସେ ସବୁ କିଛି ଜାଣିଛନ୍ତି ସେଇ ଆମର ଡେଲି ପଥର ଇତିହାସ ବିଷୟରେ। ମଉସା, ନମସ୍କାର।
ନମସ୍କାର।
ଆଚ୍ଛା, ସେ ଯେଉଁ ଡେଲି ପଥରଟି ଅଛି, ଡେଲି ପଥର ବିଷୟରେ ଆପଣ କି ଜାଣିଛନ୍ତି? ଆପଣ ତ ବହୁତ ପୁରୁଣା ଲୋକ, ସେ ପାଖରେ ଘର।
ହଁ, ସେ ଡେଲି ପଥର ଯେ ସେଟା ଦେବାଦେବୀ ମାନଙ୍କର ସେଟା ମାନେ ପୁଡ଼ାଟା।
ଓ, ପୁଡ଼ାଟା।
ପୁଡ଼ା, ଧାନ ପୁଡ଼ାଟା।
ଆଚ୍ଛା, ଧାନ ପୁଡ଼ାଟା। ତ ସେଇଠି ସବୁ ଧାନ ମାନେ ରଖା ହେଇଥିଲା?
ହଁ, ସେ ଦେବତା ମାନେ ରଖିଥିଲେ ସେଟା।
ଆଚ୍ଛା, ସେଟା ଶୁଣାଯାଏ କି ମାନେ ଚୋର ମାନେ ଚୋର କଲା ବେଳେ ମାନେ ତାକୁ ଆକ୍ଚୁଆଲି ଜଗିଥିଲେ କିଏ? କୁକୁର ମାନେ ଜଗିଥିଲେ?
ହଁ, କୁକୁର ଜଗିଥିଲେ।
ହଁ, ଆଗରୁ ତ କୁକୁର ବି ଥିଲା ସେଠି, ଏବେ ଭାଙ୍ଗି ଯାଇଛି ନା? ତ ଆଚ୍ଛା, ମାନେ ଦେବତାମାନଙ୍କର ଧନ ସମ୍ପତ୍ତି ଥିଲା ନାଇଁ?
କୁକୁର ଥିଲେ। ଆଚ୍ଛା,
କୋଉ ଯୁଗରେ ସେଟା ହେଇଥିଲା ଘଟଣାଟା?
ସେ ଯୁଗଟା ସତ୍ୟ ଯୁଗ ଆଡ଼େ ହେଇଥିଲା।
ସତ୍ୟ ଯୁଗ ଆଡ଼େ। ଓହୋ, ତ ସେଇଟା ଡେଲିଟା ଏବେ ପଥର ପାଲଟି ଯାଇଛି ନା?
ହଁ, ପଥର, ସେଟା ପଥର ପାଷାଣ ହେଇଗଲା।
ଓ, ପାଷାଣ ହେଇଯାଇଛି। ସେଇ ପାଖରେ ବି ସାଇଡରେ ଗୋଟେ ବର କନ୍ୟା ମାନେ ଡୁଙ୍ଗରି ଗୋଟେ ଅଛି ନା?
ହଁ।
ଆଉ ଗୋଟେ ସାଇଡରେ ହଉଛି ଜାନ୍ତା ଡୁଙ୍ଗରି, ନାଇଁ?
ହଁ।
ତେବେ ସେଇ ପୁରା ଅଞ୍ଚଳଟା ଯାକ ପୁରା ଐତିହାସିକ ସ୍ଥଳ ନା?
ହଁ, ଇତିହାସ ଇଏ ସ୍ଥଳୀଟା।
ତ ବହୁତ ଲୋକ ତ ଦେଖିବା ପାଇଁ ଆସନ୍ତି, ଆଉ ସେଇ ରାସ୍ତା କଡ଼ରେ ହିଁ ସେଇଟା ଅଛି। ତ ଆପଣମାନଙ୍କୁ କେମିତି ଲାଗେ, ଏଇ ଦେବସ୍ଥଳୀ ନା ନୁହେଁ?
ଏବେ ବି ଆମକୁ ସେମିତି ଲାଗେ ଏଠି ଦେବସ୍ଥଳୀ ବୋଲି ଆମେ।
ଓହୋ, ତ ଏମିତି ରାତି ଅନ୍ଧାରେ ଆଗରୁ ଶୁଣା ଶୁଣି ଯାଉଥିଲେ ଯେତେବେଳେ ଲୋକମାନେ, ସେଠି ଗୋଟେ ମାନେ ସିଂହ ନା ବାଘ ଗୋଟେ ବାହାରିଥାଏ ନା?
ହଁ, ପ୍ରକୃତରେ ସେଟା ବାହାରୁଛି, ଏବେ ବି ବାହାରୁଛି।
ଓହୋ, ରାତିରେ ଗଲେ?
ହଁ, ରାତିରେ।
ତ ସେଟା ଗୋଟେ ମାନେ ଦେବଦୂତଟା ନା?
ହଁ, ଦେବଦୂତଟା ସେଟା।
ହଁ, ସେ ଲୋକଙ୍କୁ ଅନିଷ୍ଟ କରେ ନାହିଁ ନା?
ନା, କିଛି।
ମାନେ ଲୋକ ସେଇଟା ଲୋକ ବାହାରି ଗଲା ବେଳେ ଦେଖିପାରନ୍ତି, କିନ୍ତୁ ସେ କାହାରିକୁ କିଛି କରେ ନାହିଁ।
କିଏ କରେନି ସେ।
ମଉସା, ଆପଣଙ୍କ ନାଁଟା?
ଗଙ୍ଗା ନାରାୟଣ ନାୟକ।
ଗଙ୍ଗା ନାରାୟଣ ନାୟକ। ଆପଣଙ୍କର ଘରଟା?
ରଙ୍ଗାମାଟିଆ।
ମାନେ ସେ ଡେଲି ପଥର ପାଖରେ ନାଇଁ? ଡେଲି ପଥରଟା ଆପଣଙ୍କର ଗାଁ ପାଖରେ ହିଁ ଅଛି?
ହଁ।
ଗାଁ ସୀମାକୁ ଲାଗି ଆଜ୍ଞା।
ସୀମା ଲାଗିକି।
ଏବେ ମୁଁ ଅଛି ଏଇ ବମ୍ବେ ଛକ ପାଖରେ। ଆଉ ବମ୍ବେ ଛକର ଦୂରତା ହେଉଛି ରାଇରଙ୍ଗପୁର 18 କିଲୋମିଟର ଏବଂ ବହଲଦାରୁ ମଧ୍ୟ ଏହାର ଦୂରତା 18 କିଲୋମିଟର। ଆଉ ଆପଣ ଯଦି ଚାଇବସା ସାଇଡ଼ରୁ ଆସୁଛନ୍ତି, ତାହେଲେ 45 କିଲୋମିଟର ହେବ। ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଛି ବମ୍ବେ ଛକରେ।
ତ ଏଇଟା ହେଉଛି ଜାମଦା ବ୍ଲକର ବମ୍ବେ ଛକ। ଦେଖନ୍ତୁ, ଏଇପଟୁ ରାଇରଙ୍ଗପୁର ପଟୁ ଏଇ ରାସ୍ତାଟା ଆସିଲା, ଆଉ ଏଇପଟେ ଯାଇଛି ହରିଲାବେଡ଼ା ହାଟ ପଟେ ବା ଝାଡ଼ଖଣ୍ଡ ପଟେ। ଆଉ ଏଇ ରାସ୍ତାରେ ହେଉଛି ଆମର ଡେଲି ପଥର ରାସ୍ତା। ଆଉ ଏଇପଟକୁ ହେଉଛି, ସେଇଟା ହେଉଛି ଆମର ଜାମଦା ରାସ୍ତା। ଦେଖନ୍ତୁ, ଉପର ଜାମଦା ବା ବ୍ଲକ ପଟେ ଯାଇଛି। ତ ଚାଲନ୍ତୁ ଗାଇଜ୍, ଏବେ ଯିବା ଆମେ ଡେଲି ପଥର ପଟେ। ଏଇପଟ ରାସ୍ତାଟା ହେଉଛି ଆମର ପାଖଣାପଟ ରାସ୍ତା। ଦେଖନ୍ତୁ, ପାଖଣାପାଟ, ବାବା ପାଖଣାପାଟଙ୍କ ଦର୍ଶନ ମଧ୍ୟ ଆପଣ କରିପାରିବେ ଜାମଦାକୁ ଯଦି ଆସୁଛନ୍ତି। ଆଉ ଡେଲି ପଥରକୁ ଯଦି ଦର୍ଶନ କରିବା ପାଇଁ ଆସୁଛନ୍ତି, ସେପଟେ ଦେଖନ୍ତୁ ବାବା ପାଖଣାପାଟଙ୍କ ସ୍ଥଳୀ, ସେଇଟା ହେଉଛି ପାଖଣାପାଟ। ତ ସେଇଠି ବାବା ପାଖଣାପାଟ ଅଛନ୍ତି ଆଉ ପ୍ରତ୍ୟେକ ରବିବାରକୁ ରବିବାର ପୂଜା ହୁଏ। ଏଇଟା ହେଉଛି ପାଖଣାପାଟ। ଦେଖନ୍ତୁ ପାଖଣା ପାହାଡ଼, ଏଇଠି ଆମର ପାଖଣାପାଟ ବାବା ପୂଜା ପାଆନ୍ତି। ଦେଖନ୍ତୁ, ଜୁମ୍ କରି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ପାଖଣାପାଟ। ଆଉ ଏଇ ପାଖଣାପାଟର ପାଦ ଦେଶରେ ହିଁ ଅଛି ଆମର ଡେଲି ପଥର, ଯେଉଁଟାକି ବହୁତ ହି ବଡ଼ ଦର୍ଶନୀୟ ସ୍ଥାନ। ଆଉ ଆପଣମାନେ କେବେ ଆସିଲେ ସେଇଠି ନିହାତି ଦର୍ଶନ କରି ଯିବେ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲି ଡେଲି ପଥରକୁ। ତ ଡେଲି ପଥରଟି ଜାମଦାରୁ ମାତ୍ର 3 କିଲୋମିଟର ଅଛି। ତ ଏଇଟା ପୁରା ଘଞ୍ଚ ପାହାଡ଼ ମଧ୍ୟରେ ଅଛି। ଦେଖନ୍ତୁ, ଚତୁଃପାର୍ଶ୍ୱରେ ପର୍ବତ ଆଉ ସେ ପର୍ବତ ମଝିରେ ଅଛି ଆମର ଡେଲି ପଥର। ଏଇଠି ମୋ ପଛପଟେ ଦେଖୁଛନ୍ତି, ଇଏ ହେଉଛି ଡେଲି ପଥର। ଗୋଟେ ସାଇଡ଼୍ ଚେପା ହେଇଯାଇଛି। ଦେଖନ୍ତୁ, ସେ ଯେଉଁଟା ଚେପା ହେଇଯାଇଛି, ସେଇ ସାଇଡ଼୍ରେ କୁହନ୍ତି ଚୋର ଗୁଡ଼ାକ ନେଇଯାଇଛନ୍ତି। ତ ଏଇଠି ଯେଉଁ ଡେଲି ପଥର ଅଛି, ଡେଲି ପଥର ସେଇପଟେ ଆମର କୁକୁରଟି ଥିଲା। ତ କୁକୁରଟି ବି ପଥର ହେଇ ପାଲଟି ଯାଇଥିଲା। ଏପଟେ ବହୁତ କିଛି ଜିନିଷ ଦେଖିବା ପାଇଁ ମିଳୁଥିଲା, କିନ୍ତୁ ଏବେ ସବୁ ଭାଙ୍ଗି ଯାଇଛି। ତ ଡେଲି ପଥରକୁ ଆଗରୁ ପୂଜା କରୁଥିଲେ, ଏବେ ମଧ୍ୟ ପୂଜା କରନ୍ତି ଲୋକମାନେ। ଏଇ ପଟୁ ଯଦି ବି ଆସୁଛନ୍ତି ଆପଣ, ସେପଟେ ଆମର ଟାମାକ ଡୁଙ୍ଗରି ଅଛି। ଟାମାକ ଡୁଙ୍ଗରି ମଧ୍ୟ ଦେଖିବା ଭଳିଆ ଜାଗା। ଆଉ ଏଇପଟେ ଦେଖନ୍ତୁ ଆପଣ, ଜାନ୍ତା ଡୁଙ୍ଗରି ଦେଖାଯାଉଛି, ଯେଉଁଟାକି ବହୁତ ହି ପାଖରେ ଅଛି। ତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ପରିବେଶଟି ବହୁତ ହି ସୁନ୍ଦର ଲାଗେ। ତ ଆପଣମାନେ ଯଦି କେବେ ଆସୁଛନ୍ତି, ତାହେଲେ ସୁନିଶ୍ଚିତ ଡେଲି ପଥରର ଦର୍ଶନ କରିବେ। ତ ଡେଲି ପଥର ଦେଖନ୍ତୁ, ଏଠି ପୁରା ଡେଲି ଭଳିଆ ଦେଖାଯାଉଛି। ଆମର ଡେଲି ପଥର ପାଖରେ ବରକନିଆ ଯେଉଁ ପାହାଡ଼ ଅଛି, ଏଇଟା ଦେଖନ୍ତୁ। ତ ଏଇ ପାହାଡ଼ଟାକୁ ବରକନିଆ ପାହାଡ଼ କୁହାଯାଏ। ସେଇଠି ସତ୍ୟ ଯୁଗରେ ବରକନିଆ କ'ଣ ବାହାଘର ନା କ'ଣ ହେଇଥିଲା, ଏମିତି କିଛି ହେଇଥିଲା। ତ ଏତେ କିଛି ମୁଁ ଜାଣିନାହିଁ, ସେଗୁଡ଼ା ଆମର ଯେତେ ବୃଦ୍ଧ ଲୋକମାନେ ଅଛନ୍ତି ସେମାନଙ୍କୁ ପଚାରି ଜାଣିହେବ। ତେବେ ବହୁତ ହି ସୁନ୍ଦର ପରିବେଶ ଦେଖନ୍ତୁ। ଆଉ ସନ୍ଧ୍ୟା ସମୟରେ ଏଇ ଦେଇକି ଗଲାବେଳେ ଗୋଟିଏ କୁହନ୍ତି ଏଠି ବାଘଦୂତ ବାହାରେ, ମାନେ ବାଘଟି ବାହାରେ ବୋଲି କହନ୍ତି। ତେବେ କାହାରି କିଛି ଅନିଷ୍ଟ କରେ ନାହିଁ। ଏବେ ଦିନ ବେଳେ ବି ଏଠି ଦେଖିବା ପାଇଁ ଗଲେ ଏଠି ଟିକେ ଭୟ ଲାଗେ। ତେବେ ବହୁତ ସୁନ୍ଦର ଜାଗା।
ଏବେ ଫ୍ରେଣ୍ଡସ୍, ମୁଁ ଡେଲି ପଥର ସାଇଡ଼କୁ ଯାଉଛି। ଦେଖନ୍ତୁ, ପୁରା ଅବିକଳ ଡେଲି ଭଳିଆ ଅଛି ଦେଖନ୍ତୁ। ଆଉ ପୂର୍ବରୁ ଏଇଠି ପୂଜା ପାଠ ହେଉଥିଲା। ବହୁତ ବଡ଼ ବଡ଼ ଅଜଗର ସାପମାନେ ସବୁ ଏଇଠି ଆସନ୍ତି। ଦେଖନ୍ତୁ, ଇଏ ଟୋଟାଲ ଡେଲି ପଥରର ଭ୍ୟୁ। ଆଉ ଏଇପଟେ ସେ କୁକୁରଟି ଥିଲା। ତ ଆଗରୁ କୁହାଯାଏ ଏଠି କୁକୁରମାନେ ସବୁ ରହିକି ଏହାର ରକ୍ଷଣାବେକ୍ଷଣ କରୁଥିଲେ। ତ ଏବେ କିନ୍ତୁ ଡେଲି ପଥର ସେ କୁକୁର ଭାଙ୍ଗି ଯାଇଛି। ଚତୁଃପାର୍ଶ୍ୱରୁ ତାକୁ ମୁଁ ବୁଲେଇକି ଦେଖାଇ ଦେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଡେଲି ପଥର ପୁରା ପାଖକୁ ପଳେଇ ଆସିଲିଣି। ଦେଖନ୍ତୁ, ତଳେ ଏମିତି ଡେଲି ଟାଇପ୍ର ଅଛି। ଦେଖନ୍ତୁ, ଏଠି ଡେଲିଟା ରଖା ହେଇଛି। ଦେଖନ୍ତୁ, ପୁରା ତଳଟା ଫାଙ୍କା ଅଛି। ଆଉ ଡେଲି ଯେମିତି ରଖା ହେଇଥାଏ ସେମିତି ଅବିକଳ। ଏଇଠି କୁହନ୍ତି ଏଇଠି ଚୋର କରି ନେଇ ଯାଇଥିଲେ, ତ ସେଇଥିପାଇଁ ଏଇଟା ଗୋଟେ ଚେପା ହେଇଯାଇଛି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ପୁରା ପାଖକୁ ପଳେଇ ଆସିଛି ଡେଲି ପଥରର। ଦେଖନ୍ତୁ, ଏଇଟା ଡେଲି ପଥର। ଆଉ ଯେଉଁଠି ଚେପା ହେଇଯାଇଛି, ମାନେ ଖାଲୁଆ ହେଇଯାଇଛି। ତ ଡେଲି ପଥର ବିରାଟ ବଡ଼। ଏଇ ଯେଉଁ ପଥରଟାକୁ, ଏଟାକୁ ଡେଲି ପଥର କୁହାଯାଏ। ପୂର୍ବ କାଳରେ ଆମର ଦେବତାମାନଙ୍କର ଏଇଟା ଧନ ସମ୍ପତ୍ତି ରଖବାର ଜାଗା ଥିଲା। ଆଉ ସେ ଦେବତାମାନଙ୍କର ଯେ କୁକୁର ଥିଲେ, ସେ କୁକୁରମାନେ ସବୁ ଏଠି ପ୍ରୋଟେକ୍ସନ୍ କରୁଥିଲେ। ତେବେ ମଝିରେ ଚୋର ନେଇକି ଯାଇଛନ୍ତି। ତେବେ ବହୁତ ହି ସୁନ୍ଦର ଜାଗା। ଦେଖନ୍ତୁ, ଏଇଠି ମଝିରେ ଆମେ ଗୋଟେ ଅଜଗର ସାପ ପାଇଥିଲୁ। ଏତେ ବଡ଼ ସାପ ପୁରା ଡେଲି ପଥରଟାକୁ କଭର କରିଦେଇଥିଲା ସେଇ ତଳେ ତଳେ। ତ ଏଠି ମଝିରେ ମଝିରେ ଦେଖାଯାଆନ୍ତି ଅଜଗର ସାପ, କାରଣ ଏଠି ପାଖଣା ପାହାଡ଼ ଅଛି ପାଖରେ। ଆଉ ଦେଖନ୍ତୁ, ଆକ୍ଚୁଆଲି ବେଶୀ ଲୋକ ଏଠି ଆସନ୍ତି ନାହିଁ। ଆଉ ଡେଲି ପଥରଟା କେମିତି ଦେଖାଯାଉଛି। ଏବେ ଏଇ ଗଛ ହେଇଯାଇଛି, ସେ ଗଛଟିରେ ଚେପାଟା ଏତେ ଭଲ ଦେଖାଯାଉ ନାହିଁ, ନହେଲେ ବହୁତ ସୁନ୍ଦର ଦେଖାଯାଏ। ସେ ଡେଲି ପଥର ମୁଁ ଦେଖାଇ ଦେଉଛି ଏଇ ପାଖଣା ପାହାଡ଼ ଦୃଶ୍ୟ। ଏଇଟା ପାଖଣା ପାହାଡ଼ ଦୃଶ୍ୟ ଦେଖନ୍ତୁ। ଏଇଟା ବରକନିଆ ପାହାଡ଼। ଆଉ ଫ୍ରେଣ୍ଡସ୍, ଏଇଠି ଦେଖାଯାଉଛି ଟାମାକ ଡୁଙ୍ଗରି। ଏଇଟା ଯେଉଁ ଦେଖାଗଲା ଗୋଟିଏ ପଥର, ପୁରା ୱାର୍ଲଡରେ ଗୋଟିଏ ଏତେ ବଡ଼ ପଥର ପ୍ରାୟ କୌଣସି ଜାଗାରେ ନଥିବ। ଦେଖନ୍ତୁ, ସିଙ୍ଗଲ ଷ୍ଟୋନ୍, ବିରାଟ ବଡ଼। ତ ଆପଣଙ୍କୁ ଟାମାକ ଡୁଙ୍ଗରିର ଭିଡ଼ିଓ ଆପଣମାନଙ୍କୁ ମୁଁ ପୂର୍ବରୁ ଦେଖାଇ ଦେଇଛି। ଆପଣମାନେ ଯଦି ଦେଖିବା ପାଇଁ ଚାହାନ୍ତି, ତାହେଲେ ତଳେ ସର୍ଚ୍ଚ କରି ପାଇଯିବେ ମୋ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏବେ ବିଦାୟ ନେବା। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ ଏମିତି ହାଇଡେନ୍ ପ୍ଲେସ୍କୁ ନେଇକି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଡେଲି ପଥରର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ।